ଯାହା ହଉ, ମୋ ବାପାକୁ ସ୍କୁଲରେ ଛାଡ଼ିଦେଲି। ଚାଷ ମୁଁ ପଳେଇ ଆସିବେ। ବାପା ଯଦି ସତ କଥା ଜାଣିବ, ମୋତେ ପିଟିକି ଫଟେଇ ଦେବ। ନମସ୍କାର ଦର୍ଶକ ବନ୍ଧୁ, ମୋ ବାପା ଯାଇଛନ୍ତି ସ୍କୁଲ। ଆମ ସ୍କୁଲର ମାଷ୍ଟର ଡାକିଥିଲେ ତ, ସେଥିପାଇଁ ମୋ ବାପାକୁ ସ୍କୁଲକୁ ମୁଁ ଯାଇଥିଲି ଛାଡ଼ିବା ପାଇଁ। ମୁଁ ଏବେ ତାଙ୍କ ଗାଡ଼ି ଧରିକି ପଳେଇ ଆସିଛି। ଆଉ ରହିଲା ମାନେ ନା ମୋ ପିଠିରୁ ଛାଲ ଉତାରି ଦେବେ। ବାପା ହଇରାଣ ଆସନ୍ତୁ, ମୁଁ ଘରକୁ ପଳେଇବି ଦୌଡ଼ିକି, ସାଙ୍ଗରେ ରହିଯିବି। ତ ଭିଡ଼ିଓଟି ଦେଖନ୍ତୁ, କେମିତି ଲାଗୁଛି କୁହନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ବହୁତ ବହୁତ ଖୁସି ହେବା ଆମେ।
ସାର୍ ନମସ୍କାର।
ଆପଣ କିଏ?
ସାର୍, ମୁଁ ପୁରା ବୁଲୁଆର ବାପା।
ଓହୋ, ତମେ ତାହେଲେ ବୁଲୁଆର ବାପା?
ହଁ ସାର୍, ମୁଁ ବୁଲୁଆର ବାପା ସାର୍। ବୁଲୁଆ କହିଲା ତ ଆପଣ ମୋତେ ଡକେଇଛନ୍ତି ବୋଲି, ସେଥିପାଇଁ ମୁଁ ଆସିଲି ଆଉ।
ଆଚ୍ଛା, ବହୁତ ଭଲ କଥା, ଭଲ କଥା। ଆପଣ ଆସିଲେ ବହୁତ ଭଲ ହେଲା।
ଆଜ୍ଞା ସାର୍, ଆପଣ ଡାକିଥିବାରୁ ମୁଁ ଆସିଲି ନା ଆଉ।
ହଉ, ଭଲ ହେଲା।
ସାର୍, ଆପଣ ମୋତେ ଏମିତି ଡକେଇଲେ, ମୋ ପୁଅ ପୁରା ତରତର କରିଦେଲା। ଆଉ ମୋ ପୁଅ କିଛି ଭୁଲ ଭାଲ କରିଛି କି?
ନା, ସେମିତି କିଛି ନାହିଁ।
ମୋ ପୁଅ କିଛି ଦୁଷ୍ଟାମି କରିଛି କି? କାହାକୁ ପିଟାମାରା କରିଛି କି? ତାକୁ ଆଜି ଘରକୁ ଗଲେ ତା ଗୋଡ଼ ହାତ ବାନ୍ଧିକି ତା ବାଡ଼ିରେ ମାରିକି ତା ଗୋଡ଼ ହାତ ଫଟେଇ ଦେବି। କୁହନ୍ତୁ ସାର୍, କ'ଣ କରିଛି? କାହାକୁ ବାଡ଼େଇଛି କି? କାହାର ମୁଣ୍ଡ ଫୁଣ୍ଡ ଫଟେଇ ଦେଇଛି? ଏ ବାଳୁଙ୍ଗାଟା ନା ପୁରା।
ଆରେ ନାଇଁ, ସେମିତି କିଛି ନାହିଁ।
ତାହେଲେ ଯେ ସାର୍ ମୋତେ ଡକେଇଛନ୍ତି, ପଇସା ପତ୍ର ଦରକାର କି ସାର୍?
ଆରେ ନା, ସେ କଥା ନୁହଁ।
ତାହେଲେ ସାର୍ କ'ଣ ପାଇଁ ଡକେଇଛନ୍ତି ମୋତେ?
କାହିଁ, ତମକୁ ତମ ପୁଅ ଯେତେବେଳେ କହିଲା ସ୍କୁଲରେ ମାଷ୍ଟର ଡାକିଛି ବୋଲି, ତମକୁ ତମ ପୁଅ କହିଲାନି କ'ଣ ପାଇଁ ଡାକା ହେଇଛି?
ନାଇଁ ସାର୍, ମୋ ପୁଅ ତ କହିଲା ତାଙ୍କର କିଏ ହେଡ଼ୁ, ସ୍କୁଲର ହେଡ଼ୁ କିଏ ଅଛି ଜଣେ ବୁଢ଼ା ଶଳା ମାଷ୍ଟର ନା କି, ସିଏ କି ପାଠ ପଢ଼ାଏ କେଜାଣି, ସିଏ ପାଠ ଭଲ କି ପଢ଼ଉନି, ତେଣୁ ସେ ଡାକିଛି।
ହେଁ, ତମ ପୁଅ ଏମିତି କହିଲା? ହେଡୁ କହିଲା?
ହଁ ସାର୍, ହେଡ଼ୁ କହିଲା ଆଉ ବୁଢ଼ା ବି କହିଲା। ସେ ହେଡ଼ୁ ଆଉ ବୁଢ଼ା କିଏ ସିଏ? ସେ ଶଳାଟା କିଏ? ମୋ ପୁଅକୁ ବହୁତ ବାଡ଼ଉଛି ପରା କହିଲା।
ବାଡ଼ଉଛି ତମ ପୁଅକୁ? କିଏ କହିଲା କଥା?
ସାର୍, ମୋ ପୁଅ ନିଜେ କହିଲା। ଆଉ ମୋ ପୁଅ ନିଜେ କହିଲା ଯେ ମାଷ୍ଟର ପାଠ ପଢ଼ଉଛି ଗୋଟେ, ସେ ବୁଢ଼ା ଶଳା ବୁଢ଼ା ଗୋଟେ ପାଠ ପଢ଼ଉଛି, ସେଇ ପ୍ରଶ୍ନ ପଚାରୁଛି, ଉତ୍ତରରେ ଆମେ କହିଲା ପରେ ବି ମାରୁଛି, ନ କହିଲା ବେଳକୁ ବି ମାରୁଛି, ତ ଆମେ କିସ କରିବା?
ଆଚ୍ଛା, ତାହେଲେ ତମ ପୁଅ ବହୁତ ଭଲ ପାଠ ପଢ଼େ ବୋଧେ?
ହଁ, ମୋ ଜାଣିବା ଭିତରେ ତ ବହୁତ ଭଲ ପାଠ ପଢ଼େ।
ହେ, ତମେ ଜାଣିନ କିଛି ଆଉ। ପୁଅକୁ ଟିକେ ଆଖିରେ ଦେଖୁନ ଜମା ଆଉ। ହଁ, ସବୁବେଳେ ତ ଦିନ ସାରା କାମ ଧନ୍ଦା କରତେ ବାହାରି ଯାଉଛ, ପୁଅ କ'ଣ କରୁଛି କ'ଣ ନାହିଁ କିଛି ତ ବୁଝା ବୁଝି କରିବାର ନାହିଁ। ଚାଲିଗଲା ବାପା, ମୋ ପୁଅ ପାଠ ପଢୁଛି ଭଲ।
ସାର୍, କହିଦେଉଛି, ମୋ ପୁଅ ବିଷୟରେ ସେମିତି କହିବେନି, କହିଦେଉଛି।
ହଉ ହେଲା, ମୁଁ ଆଉ କିଛି କହିବିନି ତମ ପୁଅ ବିଷୟରେ। ତମ ପୁଅ ସୁନା ମୁଣ୍ଡା।
ଆଉ ଯେ ମୋ ପୁଅ ସୁନାମୁଣ୍ଡା, ମୁଁ ଜାଣିଛି। ଆମେ ତାକୁ କେତେ କଷ୍ଟ କରିକି ଜନ୍ମ କରିଛେ। ତୁମେ ତାକୁ କହିଦେବ ନା ବେଧୁଆ ବୋଲି।
ହଉ ହେଲା, ମୋର ଭୁଲ ହେଇଛି, ମୁଁ ଆଉ କହିବିନି ଆଉ।
ହଉ ଠିକ୍ ଅଛି ସାର୍, ଆପଣ ଗୁରୁଜନ ଲୋକ ସାର୍, ମୁଁ ଆପଣଙ୍କୁ ଆଉ ଏତେ କଥା କହିବି ନା। ହଉ ଛାଡ଼ନ୍ତୁ, ମୋତେ କ'ଣ ପାଇଁ ଡାକିଥିଲେ ତାହେଲେ କୁହନ୍ତୁ।
ଆରେ ବାବୁ, ତମକୁ ଡାକା ହେଇଥିଲା ଏଇଥିପାଇଁ ଯେ ତମ ପୁଅର ମାର୍କ ବହୁତ କମ୍ ରହିଛି, ବୁଝିଲ?
କାହିଁ, ମୋ ପୁଅ ତ କହୁଥିଲା ତାର ସବୁରେ 100ରୁ 100 ଆସିଛି ଦେଇକି, ପୁଣି ଏବେ ଆପଣ କହୁଛନ୍ତି ମାର୍କ କମ୍ ରହିଛି, କଥା କ'ଣ?
ଆରେ ତମ ପୁଅ ତମକୁ ବୋକା ବନଉଛି, ବୁଝିଲ? ଏଇଠି ତାର ଖାତା ଅଛି, ଦେଖ ଆସ, ମୋ ଟେବୁଲରେ ଖାତା ଅଛି, ମୁଁ ଦେଖେଇଦେବି କିଏ କେତେ କୋଉ ବିଷୟରେ କେତେ କ'ଣ ମାର୍କ ରଖିଛି, ଦେଖେଇଦେବି, ଆସ ଦେଖ ଆସ।
ସାର୍, କି କଥା କହୁଛନ୍ତି ସାର୍? ଯଦି ମୁଁ ପାଠଶାଠ ଟିକେ ପଢ଼ିଥାନ୍ତି ତାହେଲେ ମୁଁ ଆଉ ତାକୁ ସେଇ 100ରୁ 100 ଯେଉଁ ଯଦି ମୋତେ ଗେଣ୍ଡଉଛି ସିଏ, ତାହେଲେ ମୁଁ କ'ଣ ଜାଣିପାରିତିନି? ଆପଣ କୁହନ୍ତୁ କେତେ କ'ଣ କେଉଁଥିରେ କେତେ ମାର୍କ ରଖିଛି।
ଆପଣ ବି ତାହେଲେ ପାଠ ପଢ଼ିନାହାନ୍ତି, ସେଥିପାଇଁ ପୁଅର କ'ଣ ହଉଛି ଆଉ।
ହଉ ସାର୍, କୁହନ୍ତୁ ମୋ ପୁଅ କେତେ ମାର୍କ ରଖିଛି କୁହନ୍ତୁ। ତାକୁ ଗଲେ ଆଜି ମୁଁ ପିଟି ପିଟି ତା ପିଠି ଫାଟେଇ ଦେବି, ଛାଲ ଉତାରି ଦେବି।
ହଉ ଶୁଣନ୍ତୁ, ତୁମ ପୁଅର ମାର୍କ ବହୁତ କମ୍ ରହିଛି, ଜାଣିଛ ନା? ବହୁତ କମ୍ ରହିଛି। ଯେମିତିକି ଇଂଲିଶରେ ରଖିଛି 14, ମ୍ୟାଥରେ ରଖିଛି 17, ଫିଜିକ୍ସରେ ରଖିଛି 13, କେମିଷ୍ଟ୍ରିରେ ରଖିଛି 19, ହିନ୍ଦୀରେ 15, ଆଉ ସୋସିଆଲ ସାଇନ୍ସରେ 16। ଟୋଟାଲ 94 ରଖିଛି ସେ।
ଏ 94 ରଖିଛି? ଟୋଟାଲରେ 94 ରଖିଛି? ସାର୍, ଏ ଟୋଟାଲଟା ତ ବଢ଼ିଆରେ କରିଛି ଟୋଟାଲଟାରେ। ଏ ପାଠଟା କେଉଁ ସାର୍ ପଢ଼ଉଛନ୍ତି କୁହନ୍ତୁ, ମୁଁ ସେଇ ସାର୍ଙ୍କ ପାଖରେ ଟ୍ୟୁସନ୍ ପଢ଼େଇବି ମୋ ଛୁଆକୁ। ଏ ଟୋଟାଲରେ ବଢ଼ିଆ ରଖିଛି, 94 ରଖିଛି ସାର୍, ମିଠା ନେଇକି ଯିବି ଆଜି ଘରକୁ ମୁଁ, ମୋ ସୁନା ପୁଅ ଖାଇବ ଆଜି।
ଏ ବାଳ,